ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 17 ନଭେମ୍ବର, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ card, Biju smart card, ration card, PM କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳ ଖବରର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଗାମୀ 4 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କେନ୍ଦ୍ର ଆଜି କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଏବଂ ଉତ୍ତର ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଥିବାର ଆଇଏମ୍ଡି କହିଛି। ଲଘୁଚାପ ପ୍ରଭାବରେ ନଭେମ୍ବର 18 ତାରିଖରେ ବଙ୍ଗୋପସାଗର ବେଳାଭୂମିରେ ପବନର ବେଗ 40ରୁ 50 କିଲୋମିଟରରୁ ଆରମ୍ଭ ହୋଇ 60 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ଏହି ଦିନ ଗଭୀର ସମୁଦ୍ର ଅଞ୍ଚଳରେ ପ୍ରବେଶ କରିବାକୁ ପରାମର୍ଶ ଦିଆଯାଇନି। ଦକ୍ଷିଣ ଉପକୂଳ ଯଥା ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଏବଂ ରାଜ୍ୟର ଅନ୍ୟ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଇଏମ୍ଡି। ଏପଟେ ନଭେମ୍ବର 17ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କନ୍ଧମାଳରେ ସମାନ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ନଭେମ୍ବର 18 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଅନ୍ୟାନ୍ୟ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଫେରାଇବାକୁ ହେବ ପିଏମ୍ କିଷାନ ଯୋଜନାର ଟଙ୍କା। ଦେଖିନିଅନ୍ତୁ ତାଲିକାରେ ଆପଣଙ୍କ ନାଁ ରହିଛି କି ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାରା ଦେଶରେ କୃଷକଙ୍କ ଖାତାକୁ କେନ୍ଦ୍ର ସରକାର ଅର୍ଥ ପଠାଇଥାନ୍ତି। ତିନୋଟି କିସ୍ତିରେ ସରକାର 2000 ଲେଖାଏଁ ଟଙ୍କା ପ୍ରଦାନ କରିଥାନ୍ତି। ତେବେ ଅନେକ ଅଯୋଗ୍ୟ ହିତାଧିକାରୀ ଯୋଜନାର ଲାଭ ଉଠାଇ ଟଙ୍କା ନେଉଛନ୍ତି। ଏବେ ସେମାନଙ୍କୁ ଟଙ୍କା ଫେରାଇବାକୁ ହେବ। କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଥିବା କୃଷକ କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ଠାରୁ ପାଇଥିବା ଟଙ୍କା ବି ଫେରାଇବାକୁ ପଡ଼ିବ। ଗତ କିଛି ମାସ ହେବ ଅନେକ ଅଯୋଗ୍ୟ ହିତାଧିକାରୀ ଯୋଜନାର ଫାଇଦା ଉଠାଇଥିବାର ଅଭିଯୋଗ ହେଉଥିଲା। ଗୋଟିଏ ଜମି ଉପରେ ଅନେକ ଜଣ ଫାଇଦା ଉଠାଉଥିଲେ, ଯାହା ଉପରେ ତର୍ଜମା କରି ସରକାର ଏହି ତାଲିକା ଜାରି କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏହି ତାଲିକାରେ ନାଁ ଅଛି କି ନାହିଁ, ତାହା ଜାଣିବା ପାଇଁ ହେଲେ ପିଏମ୍ କିଷାନ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ହେବ। ସେଠାରେ କୃଷକଙ୍କ ନାଁ, ରେଜିଷ୍ଟ୍ରେସନ ସଂଖ୍ୟା, ରାଜ୍ୟ, ବ୍ଲକ ଓ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏହାପରେ ଅପ୍ଲାଏ ଆପ୍ଲିକେସନରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଅଛନ୍ତି ନା ନାହିଁ, ତାହା ଆପଣମାନେ ସେଠାରେ ଜାଣିପାରିବେ। ପରବର୍ତ୍ତୀ ଖବର, 580 ବର୍ଷ ପରେ ହେବାକୁ ଯାଉଛି ଏମିତି ଏକ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ଏଥିରେ କ'ଣ ରହିଛି ଖାସ୍। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣକୁ ନେଇ ହିନ୍ଦୁ ଧର୍ମରେ ଅନେକ ପ୍ରକାର ମାନ୍ୟତା ରହିଛି। 2021 ମସିହାର ଶେଷ ଚନ୍ଦ୍ରଗ୍ରହଣ ଶୁକ୍ରବାର 19 ତାରିଖ ନଭେମ୍ବରରେ ହେବାକୁ ଯାଉଛି। ଜ୍ୟୋତିଷମାନଙ୍କ କହିବା ଅନୁସାରେ ଏହି ଆଂଶିକ ଚନ୍ଦ୍ରଗ୍ରହଣର ଅବଧି ବହୁତ ଲମ୍ବା ହେବ ଏବଂ ପ୍ରାୟ 580 ବର୍ଷ ପରେ ଏହା ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଛି ଖାସ୍ ସୂଚନା। ବର୍ଷର ଶେଷ ଚନ୍ଦ୍ରଗ୍ରହଣ କେଉଁଠି କେଉଁଠି ଏବଂ କେତେବେଳେ ଦେଖାଯିବ, ଏହା ଲୋକେସନ ଓ ଟାଇମ୍ ଜୋନ୍ ଉପରେ ନିର୍ଭର କରିଥାଏ। ରିପୋର୍ଟ ଅନୁସାରେ ଭାରତରେ ଚନ୍ଦ୍ରଗ୍ରହଣର ସମୟ ଦ୍ୱିପହର 12ଟା 48 ମିନିଟଠୁ ଆରମ୍ଭ କରି 4ଟା 17 ମିନିଟ ପର୍ଯ୍ୟନ୍ତ ରହିବ। ଏହା ଆଂଶିକ ଚନ୍ଦ୍ରଗ୍ରହଣର ଅବଧି ପ୍ରାୟ 3 ଘଣ୍ଟା 29 ମିନିଟ ପର୍ଯ୍ୟନ୍ତ ରହିବ। ଶୁକ୍ରବାର 19 ନଭେମ୍ବରରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତର ମଣିପୁରର ରାଜଧାନୀ ଇମ୍ଫାଲ ଓ ତା ସୀମାକୁ ଲାଗି ଆଉ କିଛି ଅଞ୍ଚଳରେ ଦେଖାଯିବ। ଆସାମ ବା ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳରେ ଏହା ଦେଖାଯିବାର ସମ୍ଭାବନା ରହିଛି। 19 ନଭେମ୍ବର ପରେ ଆଗାମୀ ଚନ୍ଦ୍ରଗ୍ରହଣ 8 ନଭେମ୍ବର 2022ରେ ଦେଖିବାକୁ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୋଲିଲା ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। 22 ତାରିଖରୁ ମପାଯିବ ପିଲାଙ୍କ ଶିକ୍ଷଣର ସ୍ତର। 18 ମାସ ପରେ ଗତ ସୋମବାର ଦିନ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଖୋଲିଛି ସ୍କୁଲ। ପ୍ରଥମ ଦିନରେ ପିଲାଙ୍କ ଉପସ୍ଥାନ ଉତ୍ସାହଜନକ ନଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିଲା। ବହୁତ ଦିନ ପରେ ସାଙ୍ଗମାନଙ୍କୁ ଭେଟି ଖୁସି ବ୍ୟକ୍ତ କରିଥିଲେ। ତେବେ କରୋନା କଟକଣା ସବୁ ସ୍କୁଲ ପିଲାଙ୍କ ଖୁସିକୁ ବିଗାଡ଼ି ଦେଇଥିଲା। ପାଖରେ ସାଙ୍ଗକୁ ପାଇଥିଲେ ମଧ୍ୟ ହାତ ମିଳାଇ ପାରିନଥିଲେ ସ୍କୁଲ ଛାତ୍ରଛାତ୍ରୀ। ପରସ୍ପରଠାରୁ ଦୂରେଇ ରହିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ଉପରେ କଡ଼ା ନଜର ରଖିଥିବା ସହ କ୍ୟାମ୍ପସରେ ହାତ ଧୁଆ ଓ ହାତ ବିଶୋଧନ ଉପରେ ଅଧିକ ପ୍ରାଥମିକତା ଦିଆଯାଇଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସ୍କୁଲ ଖୋଲିବା ପରେ ପିଲାଙ୍କ ଶିକ୍ଷଣର ସ୍ତର ମାପିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। କରୋନା ପରେ ପ୍ରତି ପିଲାଙ୍କର ଶିକ୍ଷଣ ସ୍ତର କିଭଳି ରହିଛି, ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହାକୁ ଯାଞ୍ଚ କରିବେ। ପ୍ରତି ପିଲାର ଶିକ୍ଷଣ ବ୍ୟବସ୍ଥାରେ ଅଗ୍ରଗତି ଜାଣିବା ପାଇଁ ଶିକ୍ଷକମାନେ ନିଜର କୌଶଳ ଆପଣାଇ ପାରିବେ। ଶିକ୍ଷକ ଶିକ୍ଷା ବା ଟିଇ ବା ଏସ୍ଟିଆର୍ ପକ୍ଷରୁ ଓଡ଼ିଆ, ଇଂରାଜୀ ଓ ଗଣିତ ବିଷୟରେ ବେସ୍ ଲାଇନ୍ର ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ସେଗୁଡ଼ିକ ସଫ୍ଟ କପି ବିଦ୍ୟାଳୟକୁ ପଠାଯିବ। 22ରେ ଓଡ଼ିଆ, 23ରେ ଇଂରାଜୀ ଓ 24ରେ ଗଣିତ ବିଷୟରେ ବିଦ୍ୟାଳୟରେ ବେସ୍ ଲାଇନ୍ ଆସେସମେଣ୍ଟ ବା ପରୀକ୍ଷା କରାଯିବ। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଡିଜାଇନ୍ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ବି ଲାଗୁ କରାଯାଇପାରିବ। ଏହା ଏକ ପରୀକ୍ଷା ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ଶିକ୍ଷଣର ସ୍ତର ଜାଣିବା ଏହାର ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, ପ୍ରସ୍ତୁତ ହେଉଛି ନୂଆ ୱେବସାଇଟ୍। ଘରେ ବସି ଡାଉନଲୋଡ୍ କରିହେବ ଗାଡ଼ିର ସମସ୍ତ କାଗଜପତ୍ର। ଏବେ ଘରେ ବସି ଡାଉନଲୋଡ୍ କରିହେବ ଗାଡ଼ିର ସମସ୍ତ କାଗଜପତ୍ର। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ବିଜ୍ଞପ୍ତି ଜାରି କରିଛି। ବାଣିଜ୍ୟ ଓ ପରିବହନ ବିଭାଗ ଏନେଇ ଏକ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ ମଧ୍ୟ କରିଛି। ଆସନ୍ତା ଜାନୁଆରୀ 1 ତାରିଖରୁ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଏଥିରେ ସମସ୍ତ କାଗଜପତ୍ର କର୍ତ୍ତୃପକ୍ଷଙ୍କ ଡିଜିଟାଲ ଦସ୍ତଖତରେ ଉପଲବ୍ଧ ରହିବ। ଡାଉନଲୋଡ୍ ହେଉଥିବା ପିଡିଏଫ୍ ପୋଲିସ ଚେକିଂରୁ ଆରମ୍ଭ କରି ଅନ୍ୟ ସମସ୍ତ ସରକାରୀ ବ୍ୟବସ୍ଥାରେ ଗ୍ରହଣୀୟ ରହିବ। ସ୍ମାର୍ଟ କାର୍ଡ ପ୍ରସ୍ତୁତ କରୁଥିବା ସଂସ୍ଥା ବା ସ୍ମାର୍ଟ ଚିପ୍ ଲିମିଟେଡ୍ ସହ ହୋଇଥିବା ଚୁକ୍ତି ଅବଧି ଜୁଲାଇ 28ରେ ଶେଷ ହୋଇଛି। ସଂସ୍ଥା ସହ ହୋଇଥିବା ଚୁକ୍ତିକୁ ଆଉ ନବୀକରଣ ନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ ବ୍ୟବସ୍ଥାରେ ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର, ବାଣିଜ୍ୟ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଓ ପରମିଟ୍ ଆଦି ଗାଡ଼ି ଚାଳକଙ୍କୁ ଆରଟିଓ ଅଫିସକୁ ଯିବାକୁ ଆଉ ପଡ଼ିବ ନାହିଁ। ଏହା ସହ ଡାକ କର୍ମଚାରୀଙ୍କୁ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ ନାହିଁ ବୋଲି ବିଜ୍ଞପ୍ତିରୁ ଦୃଷ୍ଟି କରାଯାଇଛି। ଏପଟେ ଗାଡ଼ି କାଗଜପତ୍ର ଡାକରେ ଆସୁଥିବାରୁ ଅନେକ ସମୟ ବିଳମ୍ବ ହେଉଥିବା ବେଳେ ଅନେକ ସମୟରେ ସଠିକ୍ ସ୍ଥାନରେ ପହଞ୍ଚି ପାରୁନାହିଁ। ଘରକୁ କାଗଜପତ୍ର ପହଞ୍ଚିବା ପାଇଁ ଡାକ ଦେୟ ଗାଡ଼ି ମାଲିକକୁ ଦେବାକୁ ପଡ଼ୁଥିଲା। ସ୍ମାର୍ଟ କାର୍ଡ ପ୍ରସ୍ତୁତ କରିବା ପାଇଁ ସ୍ମାର୍ଟ ଚିପ୍ ଲିମିଟେଡ୍ ମଧ୍ୟ ଟଙ୍କା ନେଉଥିଲା। ଏହିଭଳି ଅଭିଯୋଗକୁ ଦୃଷ୍ଟିରେ ରଖି ଇଣ୍ଟରନେଟରୁ ଏହିସବୁ କାଗଜପତ୍ର ଡାଉନଲୋଡ୍ କରିବା ସୁବିଧା କରିବାକୁ ଯାଉଛନ୍ତି ପରିବହନ ବିଭାଗ। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲର କ୍ଷତିକୁ ଭରଣା କରିବ କେନ୍ଦ୍ର ସରକାର। ପେଟ୍ରୋଲ ଏବଂ ଡିଜେଲର ଦାମ କମିଲେ ଏଥିରେ ହେଉଥିବା କ୍ଷତି ବହନ କରିବ କେନ୍ଦ୍ର। କୋଭିଡ ପରବର୍ତ୍ତୀ ଅର୍ଥନୀତିରେ ସୁଧାର ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀମାନଙ୍କୁ ନେଇ ଆୟୋଜିତ ଭିଡ଼ିଓ କନଫରେନ୍ସିଂ ବୈଠକରେ ଏ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀମାନଙ୍କ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛି। ନଭେମ୍ବର 22ରେ ରାଜ୍ୟମାନଙ୍କୁ ଅତିରିକ୍ତ 47,541 କୋଟି ଟଙ୍କା ଦେବାକୁ କହିଛି। ନିୟମିତ ପ୍ରାପ୍ୟ 47,541 କୋଟିକୁ ମିଶାଇ ମୋଟ 95 କୋଟି 82 ହଜାର ପାଇବେ। ସମସ୍ତ କ୍ଷତି କେନ୍ଦ୍ର ବହନ କରିବ, ରାଜ୍ୟମାନଙ୍କର ପ୍ରାପ୍ୟ କମିବ ନାହିଁ। ଦେଶରେ କୋଭିଡ ମହାମାରୀ ସ୍ଥିତି ସୁଧୁରିବା ବେଳେ ନିବେଶ, ଭିତ୍ତିଭୂମି ଓ ଆର୍ଥିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି ଅର୍ଥମନ୍ତ୍ରୀ। ମହାମାରୀର ଦ୍ୱିତୀୟ ଲହର ପରେ ଦେଶରେ ଅର୍ଥନୀତିରେ ବଡ଼ ଧରଣର ସୁଧାର ଆସିଥିବାର ସେ କହିଛନ୍ତି। ଏଥିସହ ପ୍ରକଳ୍ପ ପାଇଁ ସରଳ ଜମି ଅଧିଗ୍ରହଣ ନୀତି ଓ ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ ଏବେ ଆଗକୁ ପେଟ୍ରୋଲ ଦର ଯାହା ବି କମିବ, ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ନ ପଡ଼ି ସିଧାସଳଖ ଏହାର ସମସ୍ତ କ୍ଷତିପୂରଣ କେନ୍ଦ୍ର ସରକାର ଦେବେ। ପରବର୍ତ୍ତୀ ଖବର, ପୁନେଇରେ ଡଙ୍ଗା ଭସା ମନା, ବଡ଼ ଓଷାରେ ମନ୍ଦିର ବି ମନା। କାର୍ତ୍ତିକ ପୁନେଇରେ ଭାସିବନି ଡଙ୍ଗା, ଶୁଭିବନି ଆ କା ମା ବଇ ପାନ ଗୁଆ ଥଇର ଗୀତ। ଏଥର ବି କାର୍ତ୍ତିକ ପୁନେଇରେ ଡଙ୍ଗା ଭସା ଉପରେ ରୋକ ଲଗାଇଛି ବିଏମ୍ସି। କାର୍ତ୍ତିକ ପୂର୍ଣ୍ଣିମାରେ ବିନ୍ଦୁସାଗର ସମେତ ରାଜଧାନୀର ସମସ୍ତ ନଦୀ ଜଳାଶୟରେ ମଧ୍ୟ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ପାରିବେ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଏମିତି କଟକଣା ଜାରି କରାଯାଇଛି। ଖାଲି ସେତିକି ନୁହେଁ, ଏହିସବୁ ସ୍ଥାନରେ ଏକାଠି ନ ହେବା ପାଇଁ ନିର୍ଦ୍ଦେଶନାମା ଜାରି ମଧ୍ୟ କରାଯାଇଛି। ସେହିପରି ବଡ଼ ଓଷା ପାଇଁ ରାଜଧାନୀରେ ଥିବା ବିଭିନ୍ନ ଶିବ ମନ୍ଦିରରେ ମଧ୍ୟ କଟକଣା ଜାରି କରାଯାଇଛି। ବଡ଼ ଓଷାରେ ଶ୍ରଦ୍ଧାଳୁମାନେ ମନ୍ଦିର ଦର୍ଶନ ଉପରେ ରୋକ ଲଗାଇଛି ବିଏମ୍ସି। କରୋନା ସଂକ୍ରମଣ କମ୍ ଥିଲେ ବି ଲୋକ ଏକାଠି ହେଲେ ପୁଣି ସଂକ୍ରମଣ ବ୍ୟାପିବାର ଆଶଙ୍କା କରି ବିଏମ୍ସି ଏଇଭଳି କଟକଣା ଲଗାଇଛି। କୌଣସି ବି ଶ୍ରଦ୍ଧାଳୁ ଯେପରି ଡଙ୍ଗା ଭସାଣ ସହ ବୁଡ଼ ନ ପକାନ୍ତି, ସେ ନେଇ କଡ଼ା ନଜର ରଖିବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। ଏହିସବୁ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ନଜର ରଖାଯିବ ବୋଲି ବିଏମ୍ସି କହିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଆସିଲା ବଡ଼ ଖୁସିର ଖବର। ପୁଣି କମିଲା ସୁନା ଦର। ଜାଣନ୍ତୁ ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆସନ୍ତୁ ଜାଣିନେବା ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 22 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,150 ଟଙ୍କା ରହିଛି, ଯାହାକି ଗତକାଲିର ଦର 46,200 ଟଙ୍କା ଥିଲା। ଗତକାଲିର ଦରଠାରୁ 50 ଟଙ୍କାର ହ୍ରାସ ଘଟିଛି ଆଜିର ଦରରେ। ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,740 ଛୁଇଁଛି, ଯାହାକି ଗତକାଲିର ଦର 45,280 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 460 ଟଙ୍କାର ବୃଦ୍ଧି ଘଟିଛି 24 କ୍ୟାରେଟ ସୁନା ମୂଲ୍ୟରେ। ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 66,800 ଟଙ୍କାରେ ପହଞ୍ଚିଛି, ଯାହାକି ଗତକାଲିର ଦର 66,400 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 400 ଟଙ୍କାର ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 236 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 139। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ଆଜି 236 ଜଣ ଆକ୍ରାନ୍ତ କରୋନା ଭାଇରସରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 139 ଜଣ ରହିଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,34,995ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 13 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏପଟେ ଯାଜପୁରରୁ 8, ଜଗତସିଂହପୁର, ପୁରୀରୁ 6 ଜଣ ଲେଖାଏଁ, ଦେବଗଡ଼ରୁ 5, ବଲାଙ୍ଗୀର, ମାଲକାନଗିରି, ସମ୍ବଲପୁରରୁ 4 ଜଣ ଲେଖାଏଁ, ଗଞ୍ଜାମ, କୋରାପୁଟରୁ 3 ଜଣ ଲେଖାଏଁ, ବାଲେଶ୍ୱର, ମୟୂରଭଞ୍ଜରୁ 2 2 ଜଣ, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, ନୟାଗଡ଼ରୁ ଜଣେ ଲେଖାଏଁ ଓ ଷ୍ଟେଟପୁରରୁ 31 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିରର ଐତିହ୍ୟ କରିଡର ପରିକ୍ରମା ମାର୍ଗରେ କାର୍ଯ୍ୟ। ଆସନ୍ତା 22 ତାରିଖରୁ 3 ଦିନିଆ ଯଜ୍ଞ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିରର ଐତିହ୍ୟ କରିଡର ଓ ପରିକ୍ରମା ମାର୍ଗର କାର୍ଯ୍ୟ। ବହୁ ପ୍ରତୀକ୍ଷିତ 330 କୋଟି ଟଙ୍କାର ଏହି ପ୍ରକଳ୍ପକୁ ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆସନ୍ତା 22 ତାରିଖରୁ 3 ଦିନିଆ ଯଜ୍ଞର ଆୟୋଜନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତି ଦିନ ଅର୍ଥାତ୍ 24 ତାରିଖରେ ଏହାର ଶୁଭ ଦେବା ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଗତକାଲି ଏକ ବୈଠକ ପ୍ରସ୍ତୁତ ହୋଇଥିଲା। ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡର ନିର୍ମାଣର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ପାଇଁ ଏବେ ସବୁ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। 3 ବର୍ଷ ତଳେ ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଥିବା ବେଳେ ଏବେ 330 କୋଟି ଟଙ୍କା ବ୍ୟୟରେ ଏହି କରିଡର କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଏହି ନିର୍ମାଣ କାର୍ଯ୍ୟ ପୂର୍ବରୁ ଏକ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। 22ରୁ 25 ତାରିଖ ଯାଏଁ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଏହି ଯଜ୍ଞ ହେବାକୁ ଯାଉଥିବା ବେଳେ 24 ତାରିଖର ଯଜ୍ଞର ପୂର୍ଣ୍ଣାହୁତି ଦେବେ। ଉକ୍ତ ଦିନ ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଟିକାକରଣରେ ସାରା ଦେଶରେ ଆଗରେ ରହିଛି ଓଡ଼ିଶା। କୋଭିଡ ମହାମାରୀ ବିରୋଧରେ ଚାଲିଥିବା ଟିକାକରଣ ସାରା ଦେଶରେ ଆଗରେ ରହିଛି ଓଡ଼ିଶା। ଏବେ ଯାଏଁ ଟିକା ନେଇ ସାରିଲେଣି ମୋଟ 4.03 କୋଟି ଲୋକେ। ସେମାନଙ୍କ ମଧ୍ୟରୁ 2 କୋଟି 78 ଲକ୍ଷ 4 ହଜାର ଲୋକଙ୍କୁ ଦିଆଯାଇଛି ପ୍ରଥମ ଡୋଜ୍ ଟିକା। ସେହିପରି 1 କୋଟି 34 ଲକ୍ଷ 96 ହଜାର ଲୋକଙ୍କୁ ଦିଆଯାଇଛି ଦ୍ୱିତୀୟ ଡୋଜ୍ର ଟିକା। ତେବେ ରାଜ୍ୟରେ ଟିକା ୱେଷ୍ଟେଜ୍ ହାର -5.3 ପ୍ରତିଶତକୁ କମିଛି। ଖାଲି ସେତିକି ନୁହେଁ, ଟିକାକରଣର ଜାତୀୟ ହାର ଅପେକ୍ଷା ରାଜ୍ୟର ହାର ଅଧିକ ରହିଛି। ପ୍ରଥମ ଡୋଜ୍ ଟିକାକରଣରେ ଜାତୀୟ ହାର 79.8% ଥିବାବେଳେ ଓଡ଼ିଶାରେ ପ୍ରଥମ ଡୋଜ୍ ଟିକାକରଣ ହାର 82.4% ରହିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମିତା ମେହେରଙ୍କ ପରିବାର। ମାମଲାରେ ନିରପେକ୍ଷ ତଦନ୍ତ ପାଇଁ କଲେ ଦାବି। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅଞ୍ଚଳରେ ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ମମିତା ମେହେର ହତ୍ୟା ମାମଲା ହାଇକୋର୍ଟରେ ପହଞ୍ଚିଛି। ମମିତା ମେହେରଙ୍କ ପରିବାର ଘଟଣାର ନିରପେକ୍ଷ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମମିତାଙ୍କ ପରିବାର ଲୋକେ ମାମଲାର ତଦନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ କରିବାକୁ ଆବେଦନ କରିଛନ୍ତି। ରାଜ୍ୟ ସରକାର ଓ ପୁଲିସକୁ ମାମଲାରେ ପକ୍ଷଭୁକ୍ତ କରିବାକୁ ଆବେଦନ କରାଯାଇଛି। ସେହିପରି ବଲାଙ୍ଗୀର ଏସ୍ପି ସିନ୍ଧେକେଲା ଥାନା ଅଧିକାରୀଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରିବାକୁ ଆବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ସ୍କୁଲ ଅଧ୍ୟକ୍ଷ ମମିତା ମେହେର ଗତ ମାସ 8 ଦିନରେ ନିଖୋଜ ହୋଇଯାଇଥିଲେ। ପ୍ରାୟ 10 ଦିନ ପରେ ମମିତାଙ୍କ ମୃତଦେହ ମହାଲିଙ୍ଗ ଷ୍ଟାଡିୟମରୁ ମିଳିଥିଲା। ମମିତା ହତ୍ୟାକାଣ୍ଡ ଘଟଣାରେ ପୋଲିସ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଓ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରାଯାଇଥିଲା। ମାତ୍ର ଏହି ଘଟଣାରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଦର୍ଶାଇ ବିଜେପି ଓ କଂଗ୍ରେସ ଧାରଣା ଓ ପ୍ରଦର୍ଶନ ଆନ୍ଦୋଳନ କରୁଛି। ପରବର୍ତ୍ତୀ ଖବର, ହାୱଡ଼ାରୁ ପୁରୀକୁ ଚାଲିବ ହାଇସ୍ପିଡ୍ ଟ୍ରେନ୍, 4 ଘଣ୍ଟାରେ ପହଞ୍ଚିବ ପୁରୀ। ହାୱଡ଼ାରୁ ପୁରୀକୁ ହାଇସ୍ପିଡ୍ ଟ୍ରେନ୍ ଚାଲିବ। ରେଳ ମନ୍ତ୍ରଣାଳୟ ଦେଶର 8ଟି ହାଇସ୍ପିଡ୍ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହିସବୁ ଟ୍ରେନ୍ ହାୱଡ଼ା ପୁରୀ, ହାୱଡ଼ା ମୁମ୍ବାଇ, ହାୱଡ଼ା ଚେନ୍ନାଇ, ଦିଲ୍ଲୀ ଚେନ୍ନାଇ, ମୁମ୍ବାଇ ଚେନ୍ନାଇ, ଚେନ୍ନାଇ ବେଙ୍ଗାଲୁରୁ, ବେଙ୍ଗାଲୁରୁ ହାଇଦ୍ରାବାଦ ଏବଂ ଚେନ୍ନାଇ ହାଇଦ୍ରାବାଦ ମଧ୍ୟରେ ଚାଲିବ। ହାଇସ୍ପିଡ୍ ଟ୍ରେନ୍ ଗୁଡ଼ିକର ସର୍ବାଧିକ ବେଗ ଘଣ୍ଟା ପ୍ରତି 160 କିଲୋମିଟର ରହିବା ସହିତ ଏହାର ଗତି ଶତାବ୍ଦୀ ଏକ୍ସପ୍ରେସ୍ ଠାରୁ ଅଧିକ ରହିବ। ହାୱଡ଼ାରୁ ପୁରୀକୁ ଦୂରତା 502 କିଲୋମିଟର। ବର୍ତ୍ତମାନ ଚଳାଚଳ କରୁଥିବା ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ପୁରୀରେ ପହଞ୍ଚିବାକୁ 8 ଘଣ୍ଟା ସମୟ ନେଉଥିବା ବେଳେ ପ୍ରସ୍ତାବିତ ହାଇସ୍ପିଡ୍ ଟ୍ରେନ୍ ଏହି ଦୂରତାକୁ ଅତିକ୍ରମ କରିବାକୁ 4 ଘଣ୍ଟା ଲଗାଇବ। ଏହିସବୁ ଟ୍ରେନ୍ ଚଳାଚଳ ପାଇଁ ସମ୍ବନ୍ଧିତ ରେଳ ଜୋନ୍ଗୁଡ଼ିକ 2 ମାସ ମଧ୍ୟରେ ରିପୋର୍ଟ ଦେବାକୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିପାଇଁ ନୂଆ କୋଚ୍ ତିଆରି ସହିତ ଟ୍ରେନ୍ ଚାଳକଙ୍କୁ ବିଶେଷ ରୂପରେ ପ୍ରଶିକ୍ଷିତ ମଧ୍ୟ କରିବାକୁ ପଡ଼ିବ।
ଏହାର ଯାତ୍ରୀ ଭଡ଼ା କେତେ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ଯଦି ଆପଣମାନେ ବି ଜଣେ ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ଆପଣମାନେ ବି ଆଗାମୀ କିସ୍ତିରେ ପାଇପାରିବେ 4000 ଟଙ୍କା। କ'ଣ ରହିଛି ପର୍ଯ୍ୟାୟ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାହା ବଡ଼ ଖୁଲାସା ଅନୁସାରେ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇପାରିବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ଲେଟେଷ୍ଟ ଅପଡେଟଟି ରହିଛି। ତା ସହିତ ବହୁତ ସାରା ଚାଷୀ ଅଛନ୍ତି, ଯେଉଁମାନେ କି କିଛି ଚାଷୀ କାଳିଆର ପଞ୍ଚମ ଷଷ୍ଠ କିସ୍ତି ପାଇନଥିବା ବେଳେ ଆହୁରି ବହୁତ ସାରା ଚାଷୀ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ଯାହାପାଇଁ କି ସେମାନେ ବର୍ତ୍ତମାନ ଦୁଃଖ ଅନୁଭବ କରୁଛନ୍ତି। ସେହି ହିତାଧିକାରୀମାନେ ଭାବୁଛନ୍ତି କି କ'ଣ ଆମ ନାମଟି କାଳିଆ ଲିଷ୍ଟରୁ କଟିଗଲା କି? ତ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେଉଁମାନଙ୍କ ଆକାଉଣ୍ଟକୁ ବି କାଳିଆର ପଞ୍ଚମ କିମ୍ବା ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, ସେମାନଙ୍କ ଆକାଉଣ୍ଟକୁ ଏକାଥରେ ସପ୍ତମ କିସ୍ତିରେ 4000 ଟଙ୍କା ଦେବାର ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ସହିତ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, କେବଳ ସେଇମାନଙ୍କୁ ସେହି 2000 ଟଙ୍କା ସପ୍ତମ କିସ୍ତିରେ ମିଳିବାକୁ ଯାଉଛି। ଏବଂ ଯେଉଁ ଚାଷୀମାନେ ପଞ୍ଚମ ଷଷ୍ଠ କିସ୍ତି ପାଇନାହାନ୍ତି କିମ୍ବା ଯେଉଁ ଚାଷୀମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 4000 ଟଙ୍କା ସପ୍ତମ କିସ୍ତିରେ ମିଳିବାର ଯୋଜନା କରୁଛନ୍ତି ରାଜ୍ୟ ସରକାର, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି। ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହେଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ପ୍ରତ୍ୟେକ ଦିନ ଏଇଭଳି ଖବର ସର୍ବପ୍ରଥମେ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସକାଳ ଖବରର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।